ମୋ ନାଁ ରମେଶ ଚନ୍ଦ୍ର ସେଠୀ, ଜଗତସିଂହପୁର ଲୋକସଭା ସାଂସଦ ପ୍ରାର୍ଥୀ। କେନ୍ଦ୍ରରେ 10 ବର୍ଷ ବିଜେପି ଶାସନ, କୁଶାସନ, ଶାସନ କୁହାଯିବନି କୁଶାସନ, ଏବଂ ରାଜ୍ୟରେ 24 ବର୍ଷ ବିଜେଡ଼ିର ଯେଉଁ କୁଶାସନ, ଏଇ କୁଶାସନ ବିରୁଦ୍ଧରେ ବର୍ତ୍ତମାନ ଲୋକମାନେ ସବୁ ଅଣ୍ଟା ଭିଡ଼ିଛନ୍ତି। ସିପିଆଇ ଯିଏକି ତଳ ସ୍ତରରୁ ଶ୍ରମିକ ଶ୍ରେଣୀର କାମ କରିଆସିଛି, କୃଷକମାନଙ୍କ ପାଇଁ କାମ କରିଆସିଛି, ଗରିବ ଲୋକମାନଙ୍କ ପାଇଁ କାମ କରିଆସିଛି। ବିଗତ ଦିନରେ ଯେଉଁ ନେତା ଆମର ଥିଲେ ଲୋକନାଥ ଚୌଧୁରୀ, ତାଙ୍କର ନୀତି ଆଦର୍ଶ, ସେମାନଙ୍କୁ ସେଇ ନୀତି ଆଦର୍ଶକୁ ଏଇ ଜଗତସିଂହପୁର ଅଞ୍ଚଳର ସମସ୍ତ ଜନସାଧାରଣ ପାଥେୟ କରିଛନ୍ତି। ସେଇ ଆଧାରରେ ଏଇ ବର୍ଷ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି ପ୍ରାର୍ଥୀ, ସେମାନଙ୍କୁ ସବୁ ହରାଇବେ। ଏବଂ ଏଇ ଯେଉଁ ଜଗତସିଂହପୁର ଏରିଆରେ ଯେଉଁ ବିକାଶ ହେଇନି, ଦୀର୍ଘ 24 ବର୍ଷ ହେଲା ବିକାଶ ହେଇନି, ଗୋଟିଏ ହସ୍ପିଟାଲ ନାହିଁ, ଗୋଟେ ଶୀତଳ ଭଣ୍ଡାର ନାହିଁ, ଗମନାଗମନ ପାଇଁ ରାସ୍ତା ନାହିଁ, ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, କାଦୁଅ ପାଣିରେ ଆସୁଛନ୍ତି। ଏ ଜାଣୁଥିବେ ଏଇ ଏରିଆ ଯେଉଁଭଳି ଭାବେ ପଡ଼ିଛି, ଏଠି ପାନୀୟ ଜଳର ସୁବିଧା ନାହିଁ। ମୁଁ ଦେଖୁଥିଲି ରାସ୍ତାରେ ଯେ ଟ୍ୟୁବୱେଲ୍ ଅଛି, କିନ୍ତୁ ସେ ଟ୍ୟୁବୱେଲ୍ କାମ କରୁନି। ଯଦି ସରକାର ଏତେ ବିକାଶ କରୁଛି, ତାହେଲେ ଟ୍ୟୁବୱେଲ୍ଟା ଅଚଳ ଯେତେବେଳେ ହେଉଛି, ତାର ଲୋକମାନେ ଆସି ସଜାଡ଼ୁନାହାନ୍ତି କାହିଁ? ଲୋକମାନେ ପାଣି ପାଇଁ କାହିଁ ହନ୍ତସନ୍ତ ହେଉଛନ୍ତି? ଏବେ ଦେଖନ୍ତୁ ଖରାଦିନ ଚାଲିଛି, ଲୋକମାନେ ଟିକେ ପାଣି ପାଉନାହାନ୍ତି। ମୁଁ ଦେଖୁଛି କେତେ କେତେ ବାଟ ଯାଉଛନ୍ତି ଲୋକମାନେ ମାଠିଆ ମୁଣ୍ଡେଇକିରି ପାଣି ଆଣିବା ପାଇଁ। ତାହେଲେ ବିକାଶ କ'ଣ ହେଇଛି?
ସରକାର ତ କରୁଛି ଡୁମଡୁମ, ଆମେ ତ ବିକାଶ କରୁଛୁ।
ସରକାର କେବଳ ଲୋକମାନଙ୍କୁ ଭୂତ ଭୁଆଁ ବୁଲେଇବା ପାଇଁ, ମିଛ କହିବା ପାଇଁ ଏ ଯେଉଁ ବିକାଶ କହୁଛି କରିଛି, ଏଇଟା ସବୁ ହେଉଛି ମିଛ। ଲୋକମାନେ ଜାଣିସାରିଲେଣି। ଇଏ କେବଳ ମଦ ମାଂସ ଦେଇକିରି ଯେଉଁ ଭୋଟ ହାତ ହେଉଛି, ଯେଉଁ ଗାଦିରେ ବସିବା ପାଇଁ ଚେଷ୍ଟା କରୁଛି, ଲୋକମାନେ ଏଇଥର ସବୁ ବୁଝିସାରିଲେଣି। ଆପଣମାନେ ଦେଖୁଥିବେ ଯେଉଁ ରାଲି ହେଉଛି, ହଜାର ହଜାର ଲୋକ ଆସୁଛନ୍ତି। ସେମାନେ କିନ୍ତୁ ଭୋଟ ଦେବେନି, ସେମାନେ କେବଳ ଆସୁଛନ୍ତି ଏଇ ଯେଉଁ ଲୁଟିକିରି ନେଇଛନ୍ତି, ଯେଉଁ କଳା ଧନ ଆମଠୁ ନେଇଛନ୍ତି, ସେଇ ଧନକୁ ତାଙ୍କଠୁ ଆଣୁଛନ୍ତି, ତାଙ୍କ କତିରୁ ଖାଇବେ। କିନ୍ତୁ ଏଇଠି ସିପିଆଇକି ନିଶ୍ଚିତ ଭାବେ ଭୋଟ ଦେଇକିରି ଲୋକସଭା ପାଇଁ ନିଶ୍ଚିତ ଭାବେ ଜିତେଇବେ, ଲୋକମାନଙ୍କ ସ୍ୱତଃପ୍ରବୃତ୍ତ ଭାବେ କହୁଛନ୍ତି।
ମୁଁ ହେଉଛି ବିଜୟ କୁମାର ବେହେରା, ଘର ତାଲଙ୍ଗ, ଗଡ଼ ବିଶନପୁର ପୋଷ୍ଟ ପଞ୍ଚାୟତ। ସିପିଆଇ ଆଜିକାଲିକା ଦଳ ନୁହଁ, 90ତମ ବର୍ଷର ମାନେ ମହାତ୍ମା ଗାନ୍ଧୀ ପିରିୟଡ଼ ଠାରୁ ଇଏ ଦଳ ରହିଆସିଛି, ଏବେ ବି ନୁହଁ। ତେଣୁକରି ଆଜିକାଲି ଯେଉଁ ରାଜନୀତି ଲୋକ ଆସୁଛନ୍ତି, ଲୋକ ଗରିବ ଲୋକଙ୍କୁ ଭୁଲେଇକିରି ମଦ ମାଂସ ଦେଇକିରି ଟଙ୍କା ଦେଇକିରି ଭୋଟକୁ ଲୁଟ୍ କରୁଛନ୍ତି। ଏ ବର୍ତ୍ତମାନ ଆମର ଏ ମୌଜା ତାଲଙ୍ଗ ମୌଜା ଏବେ ବି ସୁଦ୍ଧା ଯିବାକୁ ରାସ୍ତା ନାହିଁ। ଆପଣ ଦେଖିଲେ ଏବେ ବି କାଦୁଅ ରାସ୍ତା, ଆଣ୍ଠିଏ ଆଣ୍ଠିଏ ଖାଲ, ଗାଁରୁ ବାହାରି ହେଉନି। ଗୋଟେ ହାଫ୍ କିଲୋମିଟର ବାଟ ହେଉଛି ପିଚୁ ରାସ୍ତା, ପଚାରିଥିଲେ ତ ଏବେ କାଦୁଅ ରାସ୍ତା ପଡ଼ିଛି। ଆମେ ବର୍ତ୍ତମାନ ବୁଲିକିରି ପଞ୍ଚୁପୁଲିକି ହାଫ୍ କିଲୋମିଟର ହେବନି, ଏପଟେ 7 କିଲୋମିଟର ରନିଂ କରି ଆମେ ବୁଲିକି ଯାଉଛୁ। ଏପଟ ରାସ୍ତାଟାକୁ କରିଛନ୍ତି, କିନ୍ତୁ ଏପଟ ହାଫ୍ କିଲୋମିଟର ରାସ୍ତା ଏପର୍ଯ୍ୟନ୍ତ ସିଧା ରାସ୍ତାଟା ଆମର।
24 ବର୍ଷ ସ୍ଥାୟୀ ସରକାର, ସେ କହୁଛି ମୁଁ ତ ସବୁ ଯାକ କରିଛି, ଦେଖିଲା ବେଳକୁ ଗ୍ରାଉଣ୍ଡ ଜିରୋ କିନ୍ତୁ ଅଲଗା ପ୍ରକାର।
ସେସବୁ ଟିଭି କ୍ୟାମେରା ସବୁ ମିଡ଼ିଆ ମାନେ ପଇସା ଦେଇକି ସେମାନେ ସବୁ ଡୁଙ୍ଗୁ ବାଡ଼ ହୁଅନ୍ତି। ତେଣୁ କାମ କଲେ ଲୋକ କହିବେ ଯେ ଏ ସରକାରଟାକୁ ଆମେ ଭଲ କାମ କରୁଛୁ, ଆମେ ରଖିବୁ। ଏସବୁ ନାହିଁ କରିଥିଲେ ତ ଲୋକ ଚାହାନ୍ତେ ତାଙ୍କୁ ପୁଣି ନିର୍ବାଚିତ କରନ୍ତେ ନା।